ଯେଉଁ ପର୍ଯ୍ୟନ୍ତ ତମେ କେଉଁ କାମ କରିନଥାଅ, ସେ ପର୍ଯ୍ୟନ୍ତ ତାହା ଅସମ୍ଭବ ହିଁ ଲାଗିଥାଏ। ସଫଳତା ବାସ୍ ଗୋଟିଏ ହିଁ କଳା ଉପରେ ନିର୍ଭର କରିଥାଏ, ତାହା ହେଉଛି କଠିନ ପରିଶ୍ରମ, ହାର୍ଡ଼ୱାର୍କ। ଆପଣ କହିବା କଥା ନୁହେଁ କି ମୋ ପାଖରେ ସମୟ ନାହିଁ, କାହିଁକି ନା ଆପଣଙ୍କୁ ବି ଗୋଟିଏ ଦିନରେ ସେତିକି ହିଁ ସମୟ ମିଳିଥାଏ, ଯେତିକି ମହାନ ଓ ସଫଳ ଲୋକଙ୍କୁ ମିଳିଥାଏ। ସମୟକୁ ସମୟ ଦିଅ, କାହିଁକି ନା ସମୟ ଆସିବା ପାଇଁ ସମୟ ଲାଗିଥାଏ। ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଜୀବନରେ ଭଲ ସମୟ ପାଇବାକୁ ହେଲେ ତମକୁ ଖରାପ ସମୟର ସମ୍ମୁଖୀନ ନିଶ୍ଚିନ୍ତ ହିଁ କରିବାକୁ ପଡ଼ିବ। ଜୀବନରେ ପରିସ୍ଥିତି ଭଲ ହେଉ କିମ୍ବା ଖରାପ, କିନ୍ତୁ ସବୁ ପରିସ୍ଥିତି ନିଜ ସାଥିରେ ସୁଯୋଗ ବି ଆଣିଥାଏ। ଆମେମାନେ ସେହି ସୁଯୋଗକୁ ଚିହ୍ନିବା ଦରକାର ଓ ସେ ସୁଯୋଗର ଉଚିତ ବ୍ୟବହାର କରିବା ଦରକାର। ପରିସ୍ଥିତି କେବେ ହେଲେ ବି ସମସ୍ୟା ହେଇନଥାଏ। ସମସ୍ୟା ତ ସେତେବେଳେ ଲାଗିଥାଏ, ଯେତେବେଳେ ଆମକୁ ସମାଧାନ କରିବା ଆସିନଥାଏ। ବାପାର ଟଙ୍କା ପଇସା ଯୋଗୁଁ ଗର୍ବ କ'ଣ କରିବା? ମଜା ତ ସେତେବେଳେ ଆସିଥାଏ, ଯେବେ ଟଙ୍କା ପଇସା, ଧନ ଦୌଲତ ନିଜର ହେଇଥିବ ଆଉ ଗର୍ବ ବାପା କରୁଥିବେ। ଭିଡ଼ରେ ଠିଆ ହେବା ଲକ୍ଷ୍ୟ ନୁହେଁ ମୋର, ବାସ୍ ଭିଡ଼ ଯାହା ପାଇଁ ଠିଆ ହେଇଛି ସେଭଳିଆ ହିଁ ହେବାର ଅଛି ମୋତେ। ରାସ୍ତା ସବୁବେଳେ ଆଗକୁ ହିଁ ହେଇଥାଏ। ତମେମାନେ ଲକ୍ଷ୍ୟ ନ ମିଳିବା ଯାଏଁ ମଝି ରାସ୍ତାରୁ କେଉଁଆଡ଼େ ଭଟକି ଯାଅ ନାହିଁ, ରାସ୍ତା ଭୁଲି ଯାଅ ନାହିଁ, ଭୁଲ ରାସ୍ତାରେ ଯାଅ ନାହିଁ କିମ୍ବା ଗୋଟେ ଜାଗାରେ ଠିଆ ହେଇ ରୁହ ନାହିଁ। ସଫଳତାର ଯାତ୍ରାରେ ଖରାର ବହୁତ ବଡ଼ ମହତ୍ତ୍ୱ ରହିଥାଏ, କାହିଁକି ନା ଛାଇ ଆସିବା ମାତ୍ରେ ହିଁ ପାଦ ରହିଯାଇଥାଏ। ପରିଣତି ଯାହା ବି ହେଉଛି ହେଉ, ଏବେ ଖେଳ ତ ଆମେ ବଡ଼ ହିଁ ଖେଳିବା। ବୁଦ୍ଧିମାନ ଓ ସ୍ମାର୍ଟ ଲୋକ ବ୍ୟସ୍ତ ରହିଥାନ୍ତି ନିଜ ଭବିଷ୍ୟତକୁ ତିଆରି କରିବାରେ। ନିର୍ବୋଧ ଲୋକ ଅନ୍ୟର ଭୁଲକୁ ଯେତେ ଅଧିକ ଦେଖିପାରେ, ନିଜ ଭୁଲକୁ ସେତେ କମ୍ ଦେଖିଥାଏ। ବୁଦ୍ଧିମାନ ବ୍ୟକ୍ତିର ମୁଣ୍ଡ, ଦିମାଗ ଅଧିକ କାମ କରିଥାଏ ଆଉ ନିର୍ବୋଧ ଲୋକର ପାଟି ଅଧିକ କାମ କରିଥାଏ।
ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।